ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଫେସ୍ ୱାଶ୍ ପାଉଡର, ଯେଉଁଟାକି ଖରାଦିନ ନୁହେଁ, ସବୁ ସମୟରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ବେସନ ହଳଦୀ ତ ଆପଣମାନେ ସବୁବେଳେ ୟୁଜ୍ କରିଛନ୍ତି, ଜାଣିଛନ୍ତି ବେସନର ବେନିଫିଟ୍ କ'ଣ। ବେସନଠୁ ଗୋଟେ ଡବଲ ଟ୍ରିପଲ୍ ଆପଣମାନଙ୍କୁ ବେନିଫିଟ୍ ଦେଲା ଭଳିଆ ଗୋଟେ ବହୁତ ସୁନ୍ଦର ପାଉଡର, ବହୁତ ସୁନ୍ଦର ଫେସ୍ ୱାଶ୍ ଆପଣମାନଙ୍କୁ ଆଜି ଦେଖେଇବି, ଯେଉଁଥିରେ କି ଆପଣମାନେ ଫେଣ ବିଲକୁଲ ପାଇବେନି। କିନ୍ତୁ ଆପଣ ନିଜେ କମ୍ପେୟାର କରିବେ। ଯଦି ଆପଣମାନେ କିଛି ଫୋମିଂ ବାଲା ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାକୁ ଗୋଟେ ସାଇଡ଼୍ରେ ଲଗେଇବେ, ଆଉ ମୁଁ ଆଜିର ଯେଉଁ ରେମେଡ଼ିଜ୍ଟି ବତଉଛି ତାକୁ ଗୋଟେ ସାଇଡ଼୍ରେ ଲଗେଇକି ଫେସ୍କୁ ମୁଁ ଆପଣମାନଙ୍କୁ ପୁରାପୁରି ପ୍ରୋସେସ୍ ବତେଇଦେବି କେମିତି ଆପଣ ୟାକୁ ୟୁଜ୍ କରିବେ। ଆପଣ ଲଗେଇକି ଦେଖିବେ, ଆପଣ ନିଜେ ହିଁ ଇନଷ୍ଟାଣ୍ଟ ତାର ମାନେ କମ୍ପାରିଜନ୍ ଆରାମସେ କରିପାରିବେ। ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନେ ନିଜେ ହିଁ ପାଇପାରିବେ। ତ ଯେଉଁମାନେ ଘରୋଇ ଜିନିଷକୁ ଭଲ ପାଆନ୍ତି, ସେମାନେ କେବେ ଫ୍ୟାନ୍ସି ଆଇଟମ୍ ଚାହିଁବେନି। ମାନେ ଯେମିତିକି ହେଲା ଆପଣମାନେ ବହୁତ ସାରା ଫେଣ, ବହୁତ ସାରା ବାସ୍ନା, ଏଇ ଦୁଇଟା ଜିନିଷକୁ ପୁରାପୁରି ସ୍କିପ୍ କରିବାକୁ ପଡ଼ିବ ଯଦି ଘରୋଇ ଜିନିଷ ଚାହୁଁଛନ୍ତି। ଆଉ ଇନଷ୍ଟାଣ୍ଟ ବନେଇକି ଲଗେଇଲେ ତାର ମାନେ ବେନିଫିଟଟା ଟିକେ ଭଲ ମିଳେ। କିନ୍ତୁ ଆଜିର ଯେଉଁ ରେମେଡ଼ିଜ୍ଟି ମୁଁ ଆପଣମାନଙ୍କୁ ଦେଖେଇବି, ଆକୁ ଆପଣମାନେ 7 ଡେଜ୍ ପର୍ଯ୍ୟନ୍ତ ବନେଇକି ରଖିପାରିବେ ଆଉ ଡେଲି ୟାକୁ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣମାନଙ୍କୁ ବାହାରକୁ କୁଆଡ଼େ ଯିବାର ଅଛି, ମେକଅପ୍ କରିବା ପୂର୍ବରୁ ଲଗେଇ ପାରିବେ। ଘରକୁ ଆସିଲା ପରେ ମେକଅପ୍ ରିମୁଭ୍ କରିବା ପାଇଁ ହଉ ବା ଫେସ୍କୁ ରିଲାକ୍ସ କରିବା ପାଇଁ ମଧ୍ୟ ଆଜିର ରେମେଡ଼ିଜ୍କୁ ଆପଣମାନେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ। ପୁଅ ଝିଅ ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ତ ସମସ୍ତେ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ଯାଇ ଫେସ୍ରେ ଆପ୍ଲାଏ କରନ୍ତୁ। ସେୟାର କରନ୍ତୁ ଆପଣମାନଙ୍କର ଫିଡ଼ବ୍ୟାକ୍। ଯେଉଁମାନେ ଫୋମିଂ ବାଲା ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଦୟାକରି ମୋ ସାଙ୍ଗରେ ସେୟାର କରିବେ କେଉଁଟା ଆପଣମାନଙ୍କୁ ବେଷ୍ଟ ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ମୋର ବାଉଲଟେ ନେଇ ଆସିଛି। ଏଥିରେ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ନେଉଛି କସ୍ତୁରୀ ହଳଦୀ। ମାର୍କେଟ ବାଲା ନେଉଛନ୍ତି, କ୍ୱାଣ୍ଟିଟି କମ୍ ନେବେ, ବହୁତ କମ୍ ନେବେ। ତାପରେ ଏଥିରେ ଦେଖନ୍ତୁ, ମୁଁ ମିକ୍ସ କରୁଛି ମୁଲେଠି ପାଉଡର। ୟାର ପ୍ରଡକ୍ଟର ଲିଙ୍କ ମୁଁ ଟ୍ୟାଗ୍ କରିଦେବି ପ୍ରଡକ୍ଟର ଇଏଟା। ତ ଆପଣମାନେ ୟାକୁ ଆରାମସେ ମାର୍କେଟରୁ କିଣିପାରିବେ, ବେଶୀ କଷ୍ଟ କରିବାକୁ ପଡ଼ିବନି। ତ ଦେଖିପାରୁଥିବେ, ଦୁଇଟି ଯାକ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଗଲି। ଗୋଟେ ଚାମଚ ଯଦି ମୁଲେଠି ପାଉଡର ନେଲେ, କସ୍ତୁରୀ ହଳଦୀ ଯଦି ନେଉଛନ୍ତି ତାହେଲେ ହାଫ୍ ଟି ସ୍ପୁନ୍ ନେବେ। ଯଦି ମାର୍କେଟ ବାଲା ମାନେ ରୋଷେଇ ଘରେ ୟୁଜ୍ କରୁଥିବା ହଳଦୀ ଯଦି ଆପଣମାନେ କିଛି ୟୁଜ୍ କରୁଛନ୍ତି, ତାକୁ ନେଉଛନ୍ତି, ଗୋଟେ ପିଞ୍ଚ ନେବେ, ବେଶୀ ନେବେନି, ନହେଲେ ଫେସ୍ ପୁରା ହଳଦିଆ ଦେଖାଯିବ। ତାପରେ ୟାକୁ ଏବେ ମୁଁ ରୋଜ୍ ୱାଟର ସହିତ ହିଁ ମିକ୍ସ କରିବି। ଆପଣମାନେ ଚାହିଁଲେ କ୍ଷୀର, ଦହି, ଦହିରେ ବହୁତ ଆମେଜିଂ ରେଜଲ୍ଟ ମିଳିବ, ତ ଟ୍ରାଏ କରିବେ ଦହିରେ କରିବା ପାଇଁ। ଅଳ୍ପ ଅଳ୍ପ ପାଣି ପକେଇକି ମୁଁ ଏଠି କରୁଛି। ଏଇଟା ହେଉଛି ସମସ୍ତଙ୍କ ପାଖରେ ଥିଲା ଭଳିଆ ସଲ୍ୟୁସନଟା। ରୋଜ୍ ୱାଟର ସମସ୍ତଙ୍କ ପାଖରେ ଇନଷ୍ଟାଣ୍ଟ ଆଭେଲେବୁଲ୍ ଥାଏ। ତ ଦେଖିପାରୁଥିବେ, କନସିଷ୍ଟେନ୍ସିଟା ଏଇ ଟାଇପ୍ର ରଖିବେ, ଯେମିତି ଆପଣମାନେ ଫେସ୍ ୱାଶ୍ ରଖୁଛନ୍ତି। ତାପରେ ଫେସ୍ରେ ଭଲ ଭାବରେ ୟାକୁ ମସାଜ କରି କରି ହିଁ ଲଗେଇବେ। ବାହାରୁ ଆସିଲା ପରେ ମଧ୍ୟ ୟାକୁ ଲଗେଇ ପାରିବେ। ଫେସ୍ ବହୁତ ହି ରିଲାକ୍ସ ଲାଗିବ। ଖରା ଦିନରେ ନା ଫେସ୍ ହାଇଡ୍ରେସନ୍ ବି ହେବ ଆଉ ଆପଣଙ୍କ ଫେସ୍ ବହୁତ ଥଣ୍ଡା ଥଣ୍ଡା ବି ଲାଗିବ, କାରଣ ମୁଲେଠି ପାଉଡର ଟିକେ ହାଲକା ଥଣ୍ଡା ଲାଗେ। ତ ଏମିତି ଭଲ ଭାବରେ, ଯେହେତୁ ଆମେ ଏଇଟା ଘରେ ହିଁ ପ୍ରସ୍ତୁତ କରିଛେ, ତ ବିଲକୁଲ କଞ୍ଜୁସି କରିବାର ହିଁ ନାହିଁ। ଭଲ ଭାବରେ ଫେସ୍ରେ ଆପ୍ଲାଏ କରିବେ। ଯେଉଁମାନେ ଗାଧେଇବା ପୂର୍ବରୁ ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ନେକ୍ରେ ମଧ୍ୟ ଲଗେଇ ପାରିବେ। ପଛ ଆପଣଙ୍କର ଏଇ ଯେଉଁ ବ୍ୟାକ୍ ସାଇଡ୍ ନେକ୍ ଯଦି ବ୍ଲାକ୍ ପଡ଼ୁଛି, ସେଠି ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଏମିତି 7 ମିନିଟ୍ ପାଖାପାଖି, 5ରୁ 7 ମିନିଟ୍ ଭଲ ଭାବରେ ଫେସ୍ରେ ଏମିତି ରବ୍ କରିବେ ଏଇ ରେମେଡ଼ିଜଟିକୁ। ମୁଲେଠି ପାଉଡର ଆପଣଙ୍କର ସ୍କିନ୍ ଟୋନ୍ ବଢ଼ାଇବାରେ ବହୁତ ବଢ଼ିଆ ହେଲ୍ପ କରେ। ଆଉ ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଯାହାକି ଆପଣଙ୍କ ସ୍କିନ୍ରେ ଯେଉଁ ଡଷ୍ଟ, ପଲ୍ୟୁସନ୍ ଯାହା ବି ଥିବ, ଝାଳ ବୋହିକି ଯେଉଁ ଲୁଣ ଅଂଶଟା ଆମ ସ୍କିନ୍ରେ ରହିକି ଆମକୁ ଫେସ୍ରେ ପିମ୍ପଲ୍ କରିଥାଏ, ସେଇ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ବହୁତ ଦୂର ହେଇଯିବ। ଆଉ ଯେହେତୁ ଏଇଟା କେମିକାଲ ଫ୍ରି, କୌଣସି ପ୍ରକାର ରିଆକ୍ସନ୍ ହେବାର ହିଁ ନାହିଁ। ସ୍କିନ୍କୁ ୟଙ୍ଗ ଦେଖେଇବାରେ ବହୁତ ବଢ଼ିଆ ହେଲ୍ପ କରେ ମୁଲେଠି ପାଉଡର। ତ ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଇକି ହିଁ 5ରୁ 7 ମିନିଟ୍ ମୋର ହେଇଗଲା। ବର୍ତ୍ତମାନ ଆମେ ନର୍ମାଲ ପାଣିରେ ଧୋଇବା, ଯେହେତୁ ଏଇଟା ସନ୍ଧ୍ୟା ଟାଇମ୍। ଆଉ ଯଦି ଦିନ ଟାଇମ୍ରେ କରୁଛନ୍ତି, ଗୋଟେ ବରଫର ଆଇସ୍ କ୍ୟୁବ୍ ପକେଇ ଦେଇକି ସେଇଥିରେ ଫେସ୍ ଧୁଅନ୍ତୁ, ଦେଖିବେ ତାର ରେଜଲ୍ଟ ବହୁତ ଅଲଗା ଆସିବ। ତ ଚାଲନ୍ତୁ, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ଫେସ୍ ନର୍ମାଲି ତ ଜାଣିଛନ୍ତି ଆପଣମାନେ, ବହୁତ ହି କ୍ଲିନ୍ ଦେଖାଯିବ, କାରଣ ଆମେ ଏଥିରେ ମୁଲେଠି ପାଉଡର ନେଇଛେ। ଯେମିତିକି କହିଲି ଷ୍ଟାର୍ଟିଂରୁ, ଆପଣମାନେ ଦୁଇ ସାଇଡ଼୍ରେ ଦୁଇ ପ୍ରକାର ଲଗେଇବେ, ତାହେଲେ ଯାଇକି ଆପଣମାନେ କମ୍ପେୟାର କରିପାରିବେ ଫେସ୍ କେତେ ଏଥିରେ ମାନେ ସାଇନ୍ କରୁଛି ଆଉ ଫେସ୍ କେତେ କ୍ଲିନ୍ ହେଇଯାଉଛି। ମୁଁ ତ ୟା ପରେ ଫେସ୍ରେ କିଛି ବି ଲଗେଇବାର ନାହିଁ। ଏମିତି ବାହାରକୁ ଗଲେ ବି ମୋର କିଛି ଲଗେଇବାର ହିଁ ନାହିଁ। ମୁଁ ଖାଲି କ'ଣ କରେ ନା, ଏମିତି ଫେସ୍ ୱାଶ୍ କରିଦେଇକି ଫେସ୍ରେ ଟିକେ ରୋଜ୍ ୱାଟର ଟୋନର୍ ଟିକେ ସ୍ପ୍ରେ କରିଦେବି। ଦେଖନ୍ତୁ, ଯେତେ ବି ଆପଣମାନେ ମେକଅପ୍ କରନ୍ତୁ, ଏଇଟା କିନ୍ତୁ ପୁରା ନ୍ୟାଚୁରାଲ୍। ଆପଣମାନେ ଚାହିଁଲେ, ଯେଉଁମାନେ ନ୍ୟାଚୁରାଲ୍ ଲୁକ୍ ଚାହୁଁଛନ୍ତି, ନିଜ ସ୍କିନ୍ର କେୟାର ନେବା ପାଇଁ ଚାହୁଁଛନ୍ତି, ଏଇ ରେମେଡ଼ିଜ୍ ଗୁଡ଼ିକ ୟୁଜ୍ କରନ୍ତୁ। ଦେଖିବେ ବହୁତ ସାରା ବେନିଫିଟ୍ ଆପଣମାନେ ପାଇବେ ଆଉ ବହୁତ ସାରା ପ୍ରୋବ୍ଲେମରୁ ଆପଣମାନେ ଦୂରେଇ ଯିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଅତି ସହଜ ଉପାୟରେ। ହଁ, ଆଉ ଗୋଟେ କଥା ହେଲା, ଆପଣମାନେ ଏଇ ମୁଲେଠି ପାଉଡ଼ର ସହିତ ଏଇ ଯେଉଁ କସ୍ତୁରୀ ହଳଦୀକୁ ମିକ୍ସ କରିକି ଗୋଟେ କାଚ କଣ୍ଟେନରରେ ରଖିଦେବେ। ଯେତେବେଳେ ଆପଣମାନେ ଚାହିଁବେ ଯଦି ତାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।